ଟ୍ରକ୍ ଚାପରେ ହେଲା ଯୁବକଙ୍କର ମୃତ୍ୟୁ। ବିପଦପୂର୍ଣ୍ଣ ହୋଇଯାଇଛି ସାସଦରୁ ସିଂହପୁରର ରାସ୍ତା। ନିମ୍ନମାନର ରାସ୍ତା ସାଙ୍ଗକୁ ଦୁଇ ପାର୍ଶ୍ୱର ବାଲି ଓ ରାସ୍ତା ଅବରୋଧ ଫଳରେ ପ୍ରତିବର୍ଷ ଗାଡ଼ି ଚକାରେ ଯାଉଛି ଅନେକ ମୂଲ୍ୟବାନ ଜୀବନ। ଏହିପରି ଗତକାଲି ଟ୍ରକ୍ ଚାପରେ ଜଣେ ଗୋସେବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅରେଇ ଗ୍ରାମର ଅବିନାଶ ପରିଡ଼ା। ସେ ବିଞ୍ଝାରପୁର ପଶୁ ଚିକିତ୍ସାଳୟ ଅଧୀନରେ କାର୍ଯ୍ୟରତ ଥିଲେ। ନିଜ ଅଫିସ କାମ ସାରି ଘରକୁ ଫେରିବା ବାଟରେ ଏକ ଲମ୍ବା ଟ୍ରକ୍ ତାର ଭାରସାମ୍ୟ ହରାଇ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ପ୍ରକାଶ ପାଇଛି। ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ତାଙ୍କର ଏହି ମୂଲ୍ୟବାନ ଜୀବନ ଚାଲିଗଲା ବୋଲି ଖୁବ୍ ଦୁଃଖର ସହିତ ସ୍ଥାନୀୟ ଲୋକ କହିଛନ୍ତି। ବୃଦ୍ଧ ପିତାମାତାଙ୍କର ସେ ଥିଲେ ଦ୍ୱିତୀୟ ପୁତ୍ର। ତାଙ୍କ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଥିବାବେଳେ ବିଞ୍ଝାରପୁର ପୋଲିସ ପହଞ୍ଚି ଶବର ବ୍ୟବଚ୍ଛେଦ ଲାଗି ଯାଜପୁର ସଦର ମେଡିକାଲ ପଠାଇଥିବା ଜଣାପଡ଼ିଛି। ବିଞ୍ଝାରପୁରରୁ ଶେଖ ଅନିମ।